ମୋତେ ନୁହଁ, ସେ ମାନେ ଗୋଟେ ମଜା ମଜାରେ ହେଲା, ମୁଁ ଭିଡ଼ିଓରେ ପକେଇ ମୁଁ ତାକୁ ପଳେଇ ଆଇଲି ଏପଟକୁ। ଆମର ତ ଯାହା ହେଲେ ଚଳିବ।
କୁକୁଡ଼ା ଗୋଡ଼ ପଡ଼ିଛି ତା ଦେହରେ, ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି।
ଜଗା କିନ୍ତୁ ମାନିବାକୁ ପଡ଼ିବ, ଭିଡ଼ିଓ ନା ସରି ଫଟୋ ଏଡ଼ିଟିଂ କରୁଛି, ଖତରା ଖତରା ଫଟୋ। ଆଉ ଓ बाप तो बाप होता है ना, बेटा तो बेटा। Hello guys, welcome to my new vlog. କାହିଁକିନା ମୁଁ ଆଜି ଅଇଁଠା ହାତରେ ବ୍ଲଗ୍ଟା କାହିଁ ଷ୍ଟାର୍ଟ କଲି? ସକାଳୁ ସକାଳୁ ବନେଇ ନଥିଲି। ସକାଳୁ ଆମର ଆଲନା ମୋତେ ଡାକିଥିଲା ଉଠି ରୋଷେଇ କରିବା ପାଇଁ, ସେଥିପାଇଁ ଆମେ ବନେଇ ପାରିଲି ନା।
ଡାକିଲା ବେଳେ ଦିମାଗ ଜଳି ଯାଉଛି।
ହେଲା, ଡାକିଲା ବେଳେ ଦିମାଗଟା ଜଳି ଯାଉଛି ପୁରା। ମାନେ ମନା କରୁଛୁ, ଡାକନା, ଉଠିମେ ଜାଣା, ଆସେ ଆସେ ଆସେ, ମୁଁ ଉଠି ପଡ଼େ ଜଲ୍ଦି, କିଛି ହବ ନା।
କାନ ଖାଇ
ପୁରା ମାନେ କି ଭଣ୍ଡେଇ ଭଣ୍ଡେଇ ଆଣିଲା, ଆମେ ପଳେଇ ଆସିଲୁ। ଏବେ ଡ୍ୟୁଟି ପଳେଇଛୁ ଖାଇବି। ଏବେ ଦେଖିପାରୁଥିବ ଆମେ ଖାଉଛୁ ବସିକି, ଆଲନା ମାନେ ଖାଉଛି। ମହାନ୍ତି ବାବୁ ଆସିଲେ ନା ଖାଇବା ପାଇଁ, କହିଲେ ମୁଁ ଯିମି ନା। ଡାଲିରେ ଆମର ପଡ଼ିଛି ଆଜି, ମାନେ ଡାଲିରେ ଚିକେନ୍ ମସଲା ପଡ଼ିଯାଇଛି ହେଲା। ଡାଲମା ହେଇଥିବ ଦେଖ, ଆମ ଡାଲମା ହେଲା, ଚିକେନ୍ ମସଲା ପଡ଼ିଛି। କହିଲା ଚିକେନ୍ ମସଲା ପଡ଼ିଛି, ମହାନ୍ତି କହିଲା ମୁଁ ଖାଇବି ନା, କାହିଁକିନା ଆମର ତ ଯାହା ହେଲେ ଚଳିବ।
କୁକୁଡ଼ା ଗୋଡ଼ ପଡ଼ିଛି ତା ଦେହରେ, ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି।
କୁକୁଡ଼ା ଗ୍ରାଇଣ୍ଡିଙ୍ଗ ହେଇକି କହିଲାଣି ଅଣ୍ଡା ହେଲା।
ସେଇପାଇଁ ଖାଇବନି ସେ।
ମହାଦେବ ଖାଇନା, ଆମେ ଖାଉଛୁ। ଆମର ତ ଯାହା ହେଲେ ଚଳିବ, ନୋ ଅବଜେକ୍ସନ୍, ଖାଇଦେବୁ। ଆଲା ଟଣ୍ଟେ ଲାଗିଲା, ହସିଦେଲା ନା, ଟଣ୍ଟେ ଲାଗିଲା।
ହସିଦେଲା। ଏଠି କନ୍ଦଳା।
ଆଉ ଆମେ ଆଉ ଅନାଦିର ତ ଲଙ୍କା ଫଙ୍କା ସବୁବେଳେ ଦେଖିବ ତ, ଲଙ୍କା ଦଳା।
ଲଙ୍କା ଦଳା ସାଙ୍ଗମାନେ, ଟେଷ୍ଟ କୋଉଭଳିଆ ମତେ କହିବ।
ତୁ କହିବୁ ନା ସେ କହିବ? ତୁ ଖାଉଛୁ। ଓ ପୁରା ଆଖି ଆଖି ବୁଜିକି ଉଡ଼ଉଛି। ଆମେ କୁଲରଟା ଆମେ ଆଡ଼ୁ ବୁଲିବା କଥା, ଆମେ ଆଲନା ଆଡ଼ୁ ବୁଲା ହେଇଛି ଯେତେବେଳେ ଭଣ୍ଡାରୀ ଲୋକ। ଆଉ ଆମେ ଏବେ ଖାଇଦେବା, ତାପରେ ଗଛ ମୂଳ ଗଲେ ଦେଖାହେବ। ଆଉ ଦେଖୁଥିବ, ଆମର ତ ଖାଇ ବସିଥିଲୁ, ଖିଆ ସରିଗଲା। ଆଉ ବାସନ ଫାସନ ସବୁ ଏଠି ଥୁଆ ହେଇଛି, ପରେ ଆସିଲେ ଧୁଆ ହେବ। ଅଧା ଧୋଇଥିଲୁ, ମାନେ ଭାତ ଘୁରିବା ପାଇଁ ଧୋଇଥିଲୁ। ତାପରେ ଇଏ କରିଛି ଆମେ କୁଲରଟା ଏବେ ଟିକେ ଆଉ ସେଠି ରୁମ୍ ଯିବା ନା, ସେ ରୁମ୍ରେ ଗରମ ହେଉଛି। ଏବେ କୁଲର ଏଠି ଦେବା ଭାଇ, ଏଠି ପଡ଼ିଆ। ଓହୋ, ଶାନ୍ତି ଲାଗିଲା ପୁରା କୁଲର ପବନ ପୁରା। ଦେଖିପାରୁଥିବ କୁଲର ଚାଲିଛି କେବେ ଆଜି ଯାଇକି ଟିକେ ଶାନ୍ତି ଲାଗିଲା। ସେଠି ପବନ ଅଛି, ଭଲ ପବନ। ଏଠି ମାନେ ଘର ଭିତରେ ଯାଇ ଗରମ ଲାଗୁଥିବ ନା, ଆଜବେଷ୍ଟଟା ଇଏଟା ଅଛି ସେଠି ସବୁବେଳେ ପାଣି। ଆମର ଦେଖିପାରୁଥିବ ଝରକାରେ ଜରି ସବୁ ଟଙ୍ଗା ହେଇଛି ପୁରା, ମାନେ ଫୁଲର କ'ଣ ମୁଁ ହଠାତ୍ ମାନେ ଫୁଲ କିଏ ଆଣିଲା ଦେଖିଲା ଜରି ଗୁଡ଼ା। ଆଉ ଏବେ ଟିକେ ବସିବା, ରେଷ୍ଟ କରିବା। ତାପରେ ମାନେ ଆଜି 2ଟା ଆଜି ମାନେ ଗାଁରୁ ପିଲା ଆସୁଛନ୍ତି ନା, ଚାରି ଜଣ ଖଣ୍ଡେ ପିଲା ଆସୁଛନ୍ତି। ସିଏ ଆସିଲେ ଏଠିକି ଆସିବେ। ଏଠି ଆସିଲେ ଜଣେ ଏଠି ତପୁ ଜଣେ ରହିବ ଏଠି, ଆଉ ତିନି ଜଣ ପଳେଇବେ ହାଇଦ୍ରାବାଦ। ସେମାନେ ହାଇଦ୍ରାବାଦରେ ଅଶୋକନା ମହାଦେବ ସେମାନେ ପଳେଇବେ। ଆମେ ଚାରି ଜଣ ଏଠି ରହିବୁ। ମହାଦେବ ବଦଳ ମାନେ ତପୁ ରହିବେ, ମହାଦେବ ବିଦାୟ। ହଁ, ଯିବ ଆଉ କ'ଣ, ନ ଯାଇଥିଲେ କ'ଣ ହେଇଥାନ୍ତା, ଯିବ ପଳେଇ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଏବେ ମାନେ ଗରମ ହେଉଛି ନା, କୁଲର ଆଗରୁ ଉଠି ପଡ଼ିଲା ବେଳକୁ, କୁଲର ଆଗରୁ ଉଠି ପଡ଼ିଲା ପୁରା ହେଭି ଗରମ ହେଉଛି। ମୁଁ ଟିକେ ପଳେଇଲି ବାହାରକୁ ଦେଖିବା ପାଇଁ, ହେଭି ଗରମ ହେଲା। ପୁଣି ବସିଲା ପୁଣି ଶାନ୍ତି ଲାଗୁଛି। ଓହୋ, ଏଇଭଳିଆ ଶାନ୍ତିଟା ମାନେ ବିଲ୍ଡିଂରେ ଆଠୁ ଶାନ୍ତି। ତାହେଲେ ଆମେ କାଲିଠାରୁ ଟିଫିନ୍ ନୂଆ ଟିଫିନ୍ ପଳେଇ ଆସିଛି, ଅଛି ଆଉ ଟିଫିନ୍ ଯିବ କାଲିଠାରୁ। ପୁରା ବିଲ୍ଡିଂରେ ପୁରା ଗୋଟେ ସବୁବେଳେ ଭିଡ଼ିଓ ଭିଡ଼ିଓ ବିଲ୍ଡିଂରେ ଆସିବ। ବିଲ୍ଡିଂର ଚାରିପଟ ଭ୍ୟୁ, ଚାରିପଟ ନଜାରା ସବୁ ଆସିବ ବିଲ୍ଡିଂରେ। ହଁ, ଆମେ ଏବେ ସନ୍ଧ୍ୟାବେଳକୁ ମାର୍କେଟ ଗଲେ ଦେଖାହେବ, ନହେଲେ କହୁଛନ୍ତି ମାଛ ଧରିବା ପାଇଁ, ଦେଖିବା ଟ୍ରାଏ କ'ଣ ହେଉଛି। ମାଛ ନେଇକି ଯିବେ ଆମର ହାଇଦ୍ରାବାଦ ନେଇକି, ମାଛ ଧରିବା ନେଇକି ଯାଇଥିଲେ ରୋଷେଇ କରି ଖାଇବେ ନା ଧରିବା ପାଇଁ। ଦେଖିବା କ'ଣ ହେଉଛି, ମାଛ ଧରିବା କି କ'ଣ କରିବା। ତାପରେ ଏବେ ଭିଡ଼ିଓ ଏଣ୍ଡ କରିଦେବା। ଏଣ୍ଡ ମାନେ ରହିବ, ଆମେ ଡ୍ୟୁଟି ଛୁଟି ହେଲା ପରେ ଦେଖିବା, ନହେଲେ ମାର୍କେଟ ଗଲେ ଦେଖିବା, ଯାହାହେଲେ ଯେଉଁଟା ହେବ ଦେଖାଯିବ, ଦେଖିବା। ଆଉ ଦେଖନ୍ତୁ, ଆମେ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲୁ। ମାନେ ଦ୍ୱିପହରୁ ଆସିକି ଏବେ ଖାଇ ପିଇ, ଦ୍ୱିପହର ଖାଇ ପିଇ କ'ଣ ଖାଇବା ପିଇବା ବି, ହଁ, ଖାଇ ପିଇକି ଆମେ ଏବେ ରେଡ଼ି ହେଇଯାଇଛୁ। ରେଡ଼ି କ'ଣ, ଗାଧୋଇ ପାଧୋଇ ପଳେଇ ଆଇଲୁ। ବାସନ ଫାସନ ତ ବାସନ ମଜା ତ ଦେଖେଇ ପାରୁନା, ବାସନ ମଜା ହେଉଛି ଦେଖେଇ ପାରୁନା। ବାସନ ଫାସନ ମଜା ହେଇଗଲା। ଆଉ ମୁଁ ଗାଧୋଇ ପାଧୋଇ ଆଇଲା ବେଳକୁ ଅନା ତାର ଥାଳି ବାସନ ନେଇଗଲା। ଆସିକି ତାର ଆଳୁ କାଟି ସାରିଲାଣି, ଆଳୁ କାଟି ଝୁଡ଼ଙ୍ଗ ଭଜା ସାରିଲାଣି। ଆଲୁ ସେପଟେ ଝୁଡ଼ଙ୍ଗ କାଟୁଛି, ଆଉ ଆମେ ଆଳୁ କାଟୁଛି। ଏପଟେ ଡାଲି ଆମର ବସିଛି, ଡାଲି କିଛି ପଡ଼ୁନି, ଡାଲି ଫୁଟିଲାଣି ହେଲା। ତାପରେ ଭାତ ହଣ୍ଡା ଅଛି, ଭାତ କଢ଼ା ହେବ, ପୁଣି ଆଉ ନୂଆ ଭାତ ବସିବ। ନୂଆ କ'ଣ, ସେଇ ଚାଉଳ ହେଇଗଲେ ଭାତ ଟିକେ ଭଲ ଭାତ ହେବ, ସଜ ଭାତ ଖିଆ ହେବ। ଏଇ ତ କଥା। ଆଉ ଆମେ ତ ଖାଲି ଏପଟ ସେପଟ ହେଉଛ, କାହିଁକିନା ଆଲୋନା ସେପଟେ ଜାଗା ଫାଗା କିଛି ନାହିଁ ନା ବସିବା ପାଇଁ ଏଠି ହେଲା। ଇଆଡ଼େ ଗୋଟେ ଜାଗା ପଡ଼ିଛି, ମୋତେ ବସିବା ପାଇଁ ହେଉନି। ଆଉ ଝୁଡ଼ଙ୍ଗଟା ଏବେ କଟା, ଆଳୁ ଭଜା ହେଲା, ଆଳୁ ସରି ଆଳୁ କଟା ହେଲା, ଭାତ କଢ଼ା ହେବ, ଭାତ ବସା ହେବ। ତାପରେ ଡାଲମାଟା ହେଉଛି। ଡାଲମା ସରିଲା ପରେ ଆଜି ମଙ୍ଗଳବାର ନା ସୋମବାର, ସୋମବାର, କାଲି ମଙ୍ଗଳବାର ପୁରା। ପୁଣି ତାପରେ ଦିନ ବୁଧବାର, କାଲି ମହାନ୍ତି ବାବୁ ପଳେଇବ ମାନେ ହାଇଦ୍ରାବାଦ।
ନୂଆ ପିଲା ଆମର ଆଉଛନ୍ତି, ପଣ୍ଡା ଶ୍ରୀରାମ ଆସେ, ଦେଖିବ ଶ୍ରୀରାମକୁ। ଶ୍ରୀରାମ ବ୍ଲଗ ଉଡ଼େଇବ ପୁରା ଗାଁରେ, ଉଡ଼େଇଗଲା, ଉଡ଼େଇବ ଶ୍ରୀରାମ। ଦେଖିବ ଶ୍ରୀରାମ ଏଇଠି ରହିଲା, ଶ୍ରୀରାମ ବି ପଳେଇବ, ସନ୍ତିଆ ବି ପଳେଇବ, ମହାନ୍ତିଆ ବି ପଳେଇବ, ଅସନା ପଳେଇବ, ସବୁ ପଳେଇବେ। ହେଲେ ଆମେ ତିନି ଜଣ ରହିବୁ, ଆମର ତପୁ ଆସେ, ଚାରି ଜଣ ମିଶିକି ଏଇଠି ଖଟ ପକେଇକି ଦେଖିବ, ଏଇଠି ଖଟ ପଡ଼ିଥିବ, ତାପରେ ଶୋଇବୁ। ଖଟ ପକେଇବା ଫାଇନାଲ୍, ଖଟ ପକେଇବୁ, ଶୋଇବୁ। ଆଉ ଆମ କଚଡ଼ା ଦେଖିବା ତ, କଚଡ଼ା କୋଉ ଭଳିଆ ଅଛି ସବୁ। କଚଡ଼ା ମାନେ ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ସବୁ ରହୁଛି। ସେ ତ ସବୁ ଛୁଟି ହେଇଗଲାଣି, ଆମେ ତ ସବୁ ଛୁଟି ହେଇ ପଳେଇ ଆସୁଛୁ, ସିଏ ସବୁ ଛୁଟି ହେଇନଥିଲି ହେଲା। ଆମ କୁଲର, ଆରେ କୁଲର ପାଣି ଫୁଲ ସରିଯାଇଛି ରେ, କୁଲରରେ ବି ଜମା ପାଣି ନାହିଁ। ଆଉ ସେ ଆମର ଆଳୁ ଫାଳୁ ଅଦା ରସୁଣ ଛେଚିଦେବା, ତାପରେ ଦେଖିବା। ଆଜି ଆମର ଆଲନା କହିଲା ଅଦା ରସୁଣ ଛେଚା ହେବ, ଡ୍ୟୁଟି ଫ୍ରି ହେଇଗଲା। ତାପରେ ଏବେ ଖାଲି ରୁଟି ଟିକେ ହେବ ହେଲା, ରୁଟି ସରିବ, ରୁଟି ହେବ, ରୁଟି ଦଳା ହେବ, ଆଉ ସେଇଟା ଟାଇମ୍ ନେବ ତ। ଆଉ ହେଲା, ରୁଟି ଫୁଟି ଦଳା ସରିବ, ତାପରେ ପୁଣି ଫ୍ରି ହେଇଯିବା, ଯିବା ମାର୍କେଟ ଆଡ଼କୁ, ଦେଖି ଆସିବା କ'ଣ ନାହିଁ କ'ଣ ନାହିଁ। ଲୁଣ ଆଉ ଟିକେ ପକେଇବୁ, ଏବେ କାହିଁ ହୁଣ୍ଡରେ ପକାଉଛୁ?
ହଁ, ସିଝିବ ଭାଇ।
ହଁ, ଲୁଣ ପକେଇ ଜଲ୍ଦି ଜଲ୍ଦି ସିଝିଯିବ ହେଲା। ବୁଦ୍ଧି ଦେଲା ଅନାଦି ମୋତେ। ଅନନ୍ତ ମୋର ହିସାବରେ ଅଲଗା କିଛି ହେବ, ମୁଁ କହିପାରୁନି କ୍ୟାମେରା ଆଗରେ, ପରେ କହିବି ନାଇଁ କ'ଣ ହେଲା। ଆଉ ଥଣ୍ଡା ଧରିଛି ଟିକେ, ମାଛ ଧରିବା ପାଇଁ ଯାଇଥାନ୍ତୁ, ଥଣ୍ଡା ବିନା ଆମେ ପଶିନା, ଆମେ ପଳେଇ ଆଇଲୁ। ହଁ, କହୁଥିଲେ ମାଛ ଧରିବା ପାଇଁ, ଆମେ ତ ମାଛ ଧରିବା ପାଇଁ କହୁଥିଲେ ମଶାରୀ ନେଇ ଯାଇଥାନ୍ତୁ, ଆମର ଇଚ୍ଛା ମାଛ ଧରିବା ପାଇଁ, ହେଲେ ମଶା ଧରି ଯାଇଥିଲୁ, ମଶାରୀ ନଥିଲା, ଆମେ ପଳେଇଲୁ। ଆମକୁ କହିଲେ ତମ ମଶାରୀ ଲୁଚେଇଛ, ଇଏ ହେଉନି ସିଏ ହେଉନି। ଆମେ କହିଲୁ ଗୋଟେ ଆନା ମଶାରୀ, ଆମେ ତ ମାଛ ଧରିମୁ ନା ହେଲା। ଆଲାନା କହିଲା ମୁଁ ପଶେନା, ମୁଁ କହିଲି ମତେ ଥଣ୍ଡା, ମୁଁ ପଶିନି, ନହେଲେ ମୁଁ ପଶିଥାନ୍ତି। ଅନା ଦେଖିଲା ତମେ କିଏ ପଶିନା, ମୁଁ ବି ପଶିନା। ଆଜି ବି ଧରିଲା, ନହେଲେ ମହାନ୍ତି ନେଇ ଯାଇଥାନ୍ତା, ଆମର ହେମନ୍ତ ଭାଇ ଅଛି ତାଙ୍କ ଦୋସ୍ତ ହେଲା, ସେଠି ତାଙ୍କର ଭାଜି ତାଙ୍କର ଖାଇଥାନ୍ତେ। ହବ ନା ତାଙ୍କର କିଛି, ଛାଡ଼, ଆମେ ତ ଖାଇବା, ଆମେ ଆପେ ଖାଇବା ବଞ୍ଚିବା, ଟେନସନ୍ କ'ଣ ଅଛି। ଏବେ ଅନା ଦେଇ ପିଆଜ ଫିଆଜ କାଟିଦେଲାଣି, ରେଡ଼ି କରିଦେଲାଣି। ମୁଁ ବି ଟିକେ ଲାଗି ପଡ଼ିବା ତ ଭିଡ଼ିଓ କରେ, ପୁଣି ପିଲାଟା ରାଗିବ ହେଲା। ଏବେ ଟିକେ ଦେଖିବା ପରେ, ଆଉ କଟାକଟି ସରୁ, ତାପରେ ପୁଣି ଦେଖିବା, ଆଉ ନେକ୍ସଟ ପେଜକୁ ଦେଖିବା ଫିର୍। ଦେଖିପାରୁଥିବ ଆମର ତ ଏବେ ରୁଟି ଦଳା ହେଉଛି, କେଇ ପଟ ରୁଟି ହେବ ଆପଣମାନେ କମେଣ୍ଟରେ କହିବ। ସେପଟେ ତ ହଳଦୀ ହେଲା, ଆମେ ଏପଟେ ରୁଟି ଅଛୁ, ଇଏ ରୁଟି କେଇ ପଟ, ଦୁଇ ପଟ ହେବ କି ତିନି ପଟ ହେବ, ଆପଣ କମେଣ୍ଟରେ କହିବ ହେଲା। ଆଉ ଆମେ ତ ରୁଟି ଦଳା ଚାଲିଛି, ଦେଖିପାରୁଥିବ।
ଆଉ ତେନ୍ତୁଳି ପକା ହବ।
ଖତରା ଷ୍ଟାଇଲରେ ରୁଟି ଦଳା ହେଉଛି। ସେପଟେ ସେ ତେନ୍ତୁଳି ଫେନ୍ତୁଳି ପକେଇ, ମାନେ ଆମ୍ବିଳି ଫାମ୍ବିଳି ପକେଇକି ରେଡ଼ି କଲାଣି ପୁରା। ଭଜା ଡାଲି ଯାହା କରୁଛି, ମାନେ ତେଲୁଗୁ ଷ୍ଟାଇଲରେ ଡାଲି କରୁଛି ହେଲା। ତାପରେ ଖାଇବୁ। ଆଉ ଆପଣମାନେ କହିବ, ଆଉ ରୁଟି ଦଳା ହେଲା, ମାନେ କେତେ ସମୟରେ ରୁଟି ହେଇଯିବ, ଦଳାଟା ଫାଇନାଲ୍ ହେଇଯିବ, ଆଉ କହିବ। ମୁଁ ତ ଦଳୁ ଦେଖିପାରୁଥିବ, ହାଫ୍ ପ୍ୟାଣ୍ଟ ପିନ୍ଧି ଦଳା ଚାଲିଛି ଆମର। ଆଉ ଦେଖିପାରୁଥିବ ଆମର ତ ମାନେ ଦେଖିପାରୁଥିବ ରୁଟି ମୁଁ ଦଳି ପକେଇଲି, ଦଳି ଗୋଲ ରଖିଦେଇଛି। ମୁଁ ରଖିଦେଇଛି, ଅନା ତାର ବେଲିବ, ବେଲା ବେଲି ନୁହଁ। ଆଉ ଦେଖିପାରୁଥିବ ଅନାଦି ମୋ ଭିଡ଼ିଓ ଦେଖୁଛି ହେଲା, ଏତିକି ଖୁସି ଲାଗୁଛି ମୋ ଭିଡ଼ିଓ ଦେଖୁଛି ହେଲା। ଆପଣମାନେ ଦେଖୁଥିବେ, କମେଣ୍ଟ କରନ୍ତୁ କିଏ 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 ଦେଖୁଛ। ଆଉ ଯିଏ ଦେଖୁଛ ନା, ତମ ନାଁ ସବୁ କମେଣ୍ଟରେ କୁହନ୍ତୁ, କିଏ ଦେଖୁଛ କିଏ ନାହାନ୍ତି। ଆଉ ଅନା ତ ଦେଖୁଛି, ଡେଲି ଦେଖୁଛି ଅନାଦି ହେଲା। ପିଲା ଦେଖୁଛି ମହାଦେବ ଆଇଲେଣି, କାଲି ମହାଦେବ ପଳେଇବେ, ଦେଖା ହେବ ମହାଦେବ ସହିତ। ଆଉ ତ ପହର ସକାଳେ, କାଲି ରହିଗଲେ ଗୋଟେ ଦିନ, ପହରଦିନ ସକାଳେ ତାଙ୍କ ପୁଣି ଦେଖା, ଆଉ ଦେଖା ହେବ ନା ଆଉ ହବ ନା, ଯାଇକି ତାଙ୍କ ଗାଁ ଆଡ଼କୁ ଗଲେ କେବେ ହବ ହବ, ନ ହବ ନାହିଁ। ହାଁ, ଗାଁ ଆଡ଼କୁ ଗଲେ ହବ ହବ, ନ ହବ ନାହିଁ। ଅନାଦି ସହିତ ଯାଇ ଦେଖା ହେବ ଫାଇନାଲ୍ ହେଲା। ଅନାଦି ଘର ଯିବ, ମୁଁ ଗଲେ ସେ ଆସିବ, ଦେଖା ହେବାଟା ଫାଇନାଲ୍। ଆସିଲା ବେଳୁ ଆମର ଜଗା, ମୁଁ ଏବେ ଜଗା ରୁମ୍, ଜଗା ଭଳିଆ କ'ଣ କରୁଛନ୍ତି ଦି ଜଣ ଦେଖିବା, ଜଗା ଭଳିଆ କ'ଣ କରୁଛନ୍ତି କ'ଣ କରୁନାହାନ୍ତି। ଜଗା ଭଳିଆ ମୋତେ ଯିବା ପାଇଁ ଇଚ୍ଛା ଅଛି, ସେ ଗଲାବେଳୁ ଜଗା ମୁଁ ଭିଡ଼ିଓ ଅନ୍ କରିଦେବି, ଜଗା ସୁଧିବ, ମାନେ ଏଆଡ଼ୁ ଜେଡ଼ ପାନ ସୁଧିଦେବ ବୁଡ଼ିକି ହେଲା। ସେଥିପାଇଁ ଯାଉନି, ଏଇଠି ଟିକେ ଭିଡ଼ିଓ ବନେଇବା। ଆଉ ପହର ଦିନଟାରୁ ତ ଏଇଠି ଲେଟ୍ ନା ହେ, ଏଇଠି ଶୋଇବା, ଆଉ କୁଆଡ଼େ ଯାଇପାରିବା ନା ହେଲା। ହଉ ଦେଖିବା, ଆଉ ଦେଖିବା। ଦେଖନ୍ତୁ, ଆମେ ଏବେ ପଳେଇଗଲୁ ଜଗା ଭଳିଆ ରୁମ୍କୁ। ଦେଖିପାରୁଥିବ ମୋ ବ୍ୟାକଗ୍ରାଉଣ୍ଡ ଜଣେ ଜଗା ଭଳିଆ ରୁମ୍। ଆଉ ଦେଖନ୍ତୁ ସେ ଲେଖିଛନ୍ତି ଭଳିଆ ସବୁ ହେଲା, ରାଜୁ ବିଜୁ ଆଉ ମୁଁ ଖରାପ ବାପି, ଆଉ ସବୁ ତ ହାର୍ଟ ଚିହ୍ନ ଦିଆହେଇଛି, R+S ଲେଖା ହେଇଛି ହେଲା। ଆଉ ସବୁ ଏଗୁଡ଼ା ସବୁ ତ ଅଛି ରୁମ୍ରେ। ଆମେ ରୁମ୍ରେ ଏବେ ଆସି ଟିକେ ନା ନା, ତାକୁ ଭଲ
ସେଇଟା କଣ ଲେଖା ହେଇଛି?
ତାକୁ ସିଏ ଭଲ କଥା ନୁହଁ, ଆମେ କହିବା ନା ଆମେ।
BNDA।
ହଁ, ବନ୍ଦ ବନ୍ଦ ଅଛି। ଆରମ୍ଭ କଲା ପୁଣି। ହଁ ଦେଖ, ଇଏ ଆମେ ଇଏ ସେପଟେ ଜଗା ଭଳିଆ ବଇଛନ୍ତି, ଟିକେ ଟିକେ ଜଗା ଭଳିଆ ଏପଟେ ବଇଛନ୍ତି, ଏପଟେ କୁଲର ସୁନ୍ଦର ଚାଲିଛି, ସୁନ୍ଦର ସୁନ୍ଦର କୁଲର ସୁନ୍ଦର ପାଣି। ଆରେ ପାଣି କଣ ସରିବ ସବୁ? ଆରେ ହଁ, ପାଣି ସବୁ ସରିଯାଇଛି।
ଦେଖିନଥିବେ ତ।
ଦେଖନ୍ତୁ ଜଗା କଣ ଦେଖୁଛି। ଜଗା କିନ୍ତୁ ମାନିବାକୁ ପଡ଼ିବ, ଭିଡ଼ିଓ ନା ସରି ଫଟୋ ଏଡ଼ିଟିଂ କରୁଛି, ଖତରା ଖତରା ଫଟୋ।
ଆଉ ସେ ଏଡ଼ିଟିଂ କରି କାଲି ଗୋଟେ ଦେଇଥିଲା, ମୁଁ ଷ୍ଟାଟସ୍ ରଖିଥିଲି। ଷ୍ଟାଟସ୍ ବି ମାନେ ବହୁତ ଜଣ ଲାଇକ୍ କରିଛନ୍ତି, ଆଉ 2 ଜଣ ଖଣ୍ଡ ଷ୍ଟାଟସ୍ ନିଜେ ପକେଇଛନ୍ତି ହେଲା। ମୁଁ କାହାକୁ ମେନସନ୍ କରିନି, ସେ ସବୁ ପକେଇଛନ୍ତି ହେଲା।
ଇନଷ୍ଟାଗ୍ରାମରେ ତ?
ହ୍ୱାଟ୍ସଆପ୍ରେ।
ହ୍ୱାଟ୍ସଆପରେ।
ହ୍ୱାଟ୍ସଆପ୍ରେ ପକେଇଛନ୍ତି, ଖୁସି ଲାଗିଲା ଜଗା ଉପରୁ ଏତିକି ହେଲା। ଆଉ ମାନେ
एडिटर तो एडिटर होता है।
ହଁ, बाप तो बाप होता है ना, बेटा तो बेटा होता है, ନାଇଁ କ'ଣ? ଭଲ ନଜର ବି ବନେଇଛି କି ଦେଖିବ, ମୁଁ ଷ୍ଟାଟସ୍ ପକେଇଦେବି, ନହେଲେ ଥମ୍ବନେଲ୍ ଟିକେ ଲେଖେଇଦେବି, ଆପଣ ଦେଖିବ କୋଉ ଭଳିଆ ହେଇଛି। ଆଉ ଯଦି ଆପଣଙ୍କ ସେଟା ଏଡ଼ିଟିଂ କରିବା ଦରକାର, SS status creation.
ଯାଇ
ଯାଇକି ଇନଷ୍ଟାଗ୍ରାମ ଯାଇ ତୁ କହୁନୁ, ମୁଁ ତୁ କହ ହେଲା। ଯାଇକି ଫଲୋ ମାରିବ, ଫଲୋ ମାରିକି ମେସେଜ୍ କରିଦେବ, ଭାଇ ମୋର ଏଇଟା ଏଡ଼ିଟିଂ ଦରକାର। ଯେଉଁ ଭଳିଆ ଷ୍ଟାଇଲ୍ କହିଦେବ ସେଟା ବନେଇଦେବ। କିନ୍ତୁ ଗୋଟେ ସବସ୍କ୍ରାଇବ୍ ଦରକାର, ଅଧିକା କିଛି ନୁହଁ, ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ଫଲୋ, ଏତିକି ବାସ୍, ଆଉ କିଛି ଦରକାର ନାହିଁ। ଆଉ ଆପଣମାନଙ୍କ ସପୋର୍ଟ ଥିଲେ ଆମେ ତ ସବୁ ଆଗକୁ ଯିବୁ। ଆଉ ଆମେ ଯିବୁ, ଆମ ସହିତ ଆପଣମାନେ ବି ଯିବ। ଆଉ ଏଇଟା ଆମର ଦେଖିପାରୁଥିବ କ'ଣଟା, ଫେସ୍ ୱାଶ୍ ହେଲା, ଖତରା ଫେସ୍ ୱାଶ୍ ସବୁ ଅଛି। ଆମର ବାପି ନାହାନ୍ତି, ବାପି କୁଆଡ଼େ ଯାଇଛନ୍ତି ପଳେଇ। ବାପି ବୋଧେ ମାର୍କେଟ ଯାଇଛନ୍ତି, ବାପି ଅସନା ବୋଧେ ମାର୍କେଟ ଯାଇଛନ୍ତି। କ'ଣ ଆମର ଏପଟେ ତ ଅନାଥ ହେରିକା ବସିକି, ମାନେ ମହାନ୍ତି ଆଉ କାଲି ନୁହଁ, କାଲି କହୁଥିଲେ ଯିବା ପାଇଁ, ପହରଦିନ ପଳେଇବେ, ସେଥିପାଇଁ ସେ ବସିକି ଟିକେ କଥା ହେଉଛନ୍ତି। ମୁଁ କହିଲି ତୁମ କଥା ହେଉଛ, ମୁଁ ଭିଡ଼ିଓଟେ ବନେଇ ଆସେ ଆଉ ଜଗା ରୁମ୍ରୁ। ଆଉ ସେଠି ତ ବୁଲି ବୁଲି ଗଲାଣି, ସେ ଲାଷ୍ଟକୁ ସେ ମା ସୁଧିଲେ ପକେଇ ଆମେ ପଳେଇ ଆଇଲୁ। ତାପରେ ହଁ ସୁଧିଲେ ହେଲା, ମାନେ ମୋତେ ନୁହଁ, ସେ ମାନେ ଗୋଟେ ମଜା ମଜାରେ ହେଲା, ମୁଁ ଭିଡ଼ିଓରେ ପକେଇ ମୁଁ ତାକୁ ପଳେଇ ଆଇଲି ଏପଟକୁ। ଆଉ ସେପଟେ ସେ ଏବେ ଟିକେ ଡାଲିରେ ଖଟା ଝୋଳ ଦେଉଛନ୍ତି। ମହାନ୍ତି ତ ରୋଷେଇ କରିବେ, ଆମେ ରୋଷେଇ କରିବା, ଆମେ ରୋଷେଇ କରିବା ଭଲ ନୁହଁ, ମହାନ୍ତି ରୋଷେଇ କରିବେ ହେଲା। ମହାନ୍ତି ରୋଷେଇ କରିବେ, ତା ଗଲା ପରେ ଦେଖିବା ଅନାଦି ଅଛି, ତାପରେ ଡନ ସବୁଆଡ଼କୁ ଢୁଣ୍ଡିବୁ। ଆଉ କ'ଣ ଦେଖିପାରୁଥିବ, ହାତରେ ତ ସଲଭେଣ୍ଟ ଲାଗିଛି, ଏପର୍ଯ୍ୟନ୍ତ ସଲଭେଣ୍ଟ ଛାଡ଼ିନି, ମାନେ ଗାଧେଇକି ଆଇଲେ ବି ସଲଭେଣ୍ଟ ଛାଡ଼ିନି, ସିଏ ବି ସଲଭେଣ୍ଟ ଛାଡ଼ିବ ନା। ଆଉ ଆମ କମଳ ଫମଳ ତ କାଲି ପହରଦିନ ସଫା କରିଦେଲୁ, ସଫା କରି ରେଡ଼ି କରିଦେଇଛୁ। ଆଉ ସେପଟେ ଖାଲି ଯାଇ ଖାଇବା, ଏପଟେ ଆସି ଶୋଇବା। ଆଉ କାଲି ସେ 3 ଜଣ ପଳେଇ ଆସିବେ, କାଲି ଗୋଟେ ଦିନ ରହିବେ, ବୁଧବାର ଦିନ ସେ ପଳେଇବେ, ଆମେ ସେପଟକୁ ଟ୍ରାନ୍ସଫର୍ ହେଇଯିବୁ। ଆଉ ଏପଟେ ଜଗା ଭଳିଆ ମୁହଁ ଦେଖିବା ନା ସକାଳୁ ସକାଳୁ ଉଠି ସେ ଯାହା କରିବା କରିବା। ଆଉ ଏବେ କ'ଣ, ଏବେ ଆସିଲୁ ଜଗା ଟିକେ ବସିବା, ବସିକି ଜଗାକୁ କହିବି ଟିକେ ଫଟୋ ଭଲ ଟିକେ ଏଡ଼ିଟିଂ କରିଦେବ ଆଉ ଟିକେ। ତାପରେ ଭୋକ ହେଲାଣି, ଯାଇ ଖାଇଦେବା କାହିଁ, ଖାଇଦେଇକି ତାପରେ ଦେଖିବା କ'ଣ ହେବ। ଆଉ ଆମ କମ୍ପାନୀ, ଆମ କଣ୍ଟ୍ରାକ୍ଟର ନାଁ ଦେଖିବାର ତ ମାସ୍ ଲାଇନ୍। ଆଉ ଆମେ ଠିକ କାମ ଠିକାଦାର ନେଇଛି କାମ, ଠିକାଦାର ହେଇଛି ମାସ୍ ଲାଇନ୍। ମାସ୍ ଲାଇନ୍ ପିଲା ଆମେ ସବୁ ତ ଆମକୁ ଦେଖିବ, ଆମ ନାଁ ଜାଣିନଥିଲି ମାସ୍ ଲାଇନ୍, ଏ ମାସ୍ ଲାଇନ୍ ଇଧର ଡାକିଲେ ଆମେ ପହଞ୍ଚିବୁ ହେଲା। ଆଉ ବଳିଆ ତ ଡିସପ୍ଲେ ପଡ଼ିଲାଣି, ବଳିଆ ମାନେ କହୁଛି ଘରକୁ ଯିବା ପାଇଁ, ଘରକୁ ଗଲେ ନୂଆ ଫୋନ୍ ଆଣିବ, ଆମକୁ ପାଟି ଦେବ ନା, ଗାଁରେ ରହିକି ଏଠି ପାଟି ଦେବ। ଦେଖିବା ତ ଜଗା ଜଗା ଭଳିଆ ଶୋଇଛି। ଆଉ ଆରେ ମୋ ଚାର୍ଜର ନାହିଁ, କୁଆଡ଼େ ହେଇଛି? ଆରେ ଏଇ ବିଜୁ, ବିଜୁ ରେ, ମୋ ଚାର୍ଜର କିଏ ନେଇଛି? କ'ଣ ପାଇଁ ନା କ'ଣ? ହଁ, ଚାର୍ଜର ମୋଡ଼ିକି ପୁରେଇ ଦେଇଛନ୍ତି, ମୁଁ ଡାଲି ଚାର୍ଜର ପୁରେଇ ନାହିଁ। ଏ ଜଗା ମଛା ମୋଡ଼ିକି ଆଗରେ ପୁରେଇ ଦେଇଛି ହେଲା, ଗ୍ଲାସ୍ ଜରେ ପୁରେଇ ଦେଇଛି। ମୁଁ ଚାର୍ଜର ନାହିଁ, କୁଆଡ଼େ ପଡ଼ିଲା ବୋଧେ। ଆଉ ହଁ, ଚାର୍ଜର ଯୁଆଡ଼େ ଯାଉଛ, ମୋବାଇଲ ତ ଅଛି। ଆଉ ହଁ, ଏତେ ଲୋକଙ୍କ ଚାର୍ଜର ଅନାଦିର ଅଛି, ନୂଆ ଫୋନ୍ଟା ନୂଆ ଚାର୍ଜର ମଗେଇଛି, ସେଇ ଚାର୍ଜରରେ ବସିବା। ହଉ, ଏବେ ଦେଖିବା, ଏବେ ଟିକେ ବସିକି ଫଟୋ ଫଟୋ ଏଡ଼ିଟିଂ କରିବା, ତାପରେ ଯାଇକି ସେପଟ ରୁମ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା ନା କ'ଣ। ସେପଟ ରୁମ୍ରେ ଭଲ ଭଲ ଜିନିଷ ସବୁ ମାନେ କାଟୁଛନ୍ତି, ରୋଷେଇ କରୁଛନ୍ତି, ଖାଉଛନ୍ତି। ଆମେ ଯିବା ଆଉ ଟିକେ ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ହଉ, ସେପଟ ରୁମ୍ ଦେଖିବା, ମହାନ୍ତି ଆଉ ନହେଲେ ଆମର ଅନାଦି ଆସିଲେ ଏଠି ଭିଡ଼ିଓ ବନେଇବା, ନହେଲେ ସେଇଠି ଯିବା ଯେଉଁଠି ଗୋଟେ ଭିଡ଼ିଓ ବନେଇବା। ଆଉ ଆଜ୍ଞା ଦେଖନ୍ତୁ, ଆମେ ତ ଆମ ରୁମ୍ରେ ଖାଇଦେଇ ପଳେଇ ଆସିଲୁ ନା, ମାନେ ଆମ ରୁମ୍ରେ ପୁରା ଭାତ ଖାଇ ପିଇକି, ଭାତ ପଖାଳିକି ଆସିକି, ମାନେ ବାସନ ବାସନ ଧୁଆ ସରିଲାଣି। ଆମେ ଆସିକି ଏବେ ଆସିଲା ବେଳକୁ ଆମର ତାର ଏବେ ରୁଟି ଆସି ଗଲାଣି, ବାପି ହେଲା ରୋଷେଇ କରୁଛନ୍ତି, ଖଟା ରୋଷେଇ। ଆମର ଇଏ ଆମର ମାଷ୍ଟର ବସିକି ଗେମ୍ ଖେଳୁଛି, ଆଉ ଗୋଟେ ମାଷ୍ଟର ଫ୍ରି ଫାୟାର ଖେଳୁଛି। ବାପି ବଡି ଫଡି ରଖିବ, ରୋଷେଇ କରିବା ପୁରା ଉଡ଼ିବ, ମାନେ ରୁଟି ଫୁଟି ସବୁ ଉଡ଼ିବ, କିଛି ରହିବ ନା। ହଁ, ସବୁ ସରିଗଲା। ଆମର ଆଲନା ଏପଟେ କ୍ୟାରମ୍ ଖେଳୁଛି ବସିକି ହେଲା। କ୍ୟାରମ୍ ଖେଳା ସରିଲେ ଶୋଇବ। ଆମେ ଆଗକୁ କାହିଁ ଯିବା, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେବା। କାଲି ସକାଳେ ନୂଆ ବ୍ଲଗ୍ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ କ୍ୟାରମ୍ ଆପଣମାନେ ଦେଖିବ ତ, ଏଇଭଳିଆ କ୍ୟାରମ୍ କେବେ ଖେଳୁଛି ଖେଳିନା। ଆଉ ଆମେ ଏଇଠି ବ୍ଲଗ୍ ଏଣ୍ଡ କରିଦେବା, କାଲି ସକାଳେ ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ସବୁ ଶୋଇପଡ଼। ପୁଣି କାଲି ସକାଳ 7ଟା ବ୍ଲଗ୍, 7ଟା ବେଳେ ନା 10ଟା ବେଳେ ବ୍ଲଗ୍ ଅପଲୋଡ଼ ହେଉଛି, ଦେଖିବ। ହଁ, ରହୁଛି, ଗୁଡ୍ ନାଇଟ୍, ଶୁଭ ବାଏ।